ଜୁହାର, ଆମର ଭାଷାତି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ବରଗଡ଼ ନୂଆପଡ଼ା ରେଲ ଲାଇନ୍କେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଲିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଗଲାକାଲ କ୍ୟାବିନେଟ୍ ବୈଠକଥି ଓଡ଼ିଶାର ଦୁଇଟା ରେଲ ପ୍ରକଳ୍ପକେ ମଞ୍ଜୁରୀ ମିଲିଛେ ବୋଲି କେନ୍ଦ୍ର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍। ସେ କହିଛନ୍ ଯେ ବରଗଡ଼ ଜିଲ୍ଲାନୁ ନୂଆପଡ଼ା ସାଙ୍ଗେ ଯୋଡ଼ୁଥିବାର 138 କିଲୋମିଟର ଲମ୍ବା ବରଗଡ଼ ରୋଡ ନୂଆପଡ଼ା ରୋଡ ନୂଆ ରେଲ ଲାଇନ୍କେ ମଞ୍ଜୁରୀ ଦିଆଯାଇଛେ। ଇ ବାବଦେ 2926 କୋଟି ଟଙ୍କା ଖର୍ଚ୍ଚ ହେବା। ଇ ନୂଆ ରେଲ ପ୍ରକଳ୍ପ ଯୋଗାଯୋଗ ବ୍ୟବସ୍ଥାତି ସୁଧାର ଆନବାର ସହିତ ଯାତ୍ରାକେ ସହଜ କରବା। ଇତାର ସଙ୍ଗେ ପରିବହନ ଖର୍ଚ୍ଚ ଆର୍ ତେଲ ଆମଦାନୀ କମାବା। ଇ ଦୁହି ପ୍ରକଳ୍ପ 2028-29 ତକ୍ ସାରବାରକେ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ବରଗଡ଼ ନୂଆପଡ଼ା ରେଲ ଲାଇନ୍କେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଲିଥିବାରୁ ବରଗଡ଼ ଜିଲ୍ଲାନୁ ଉଷ୍ଣାକି ଦେଖବାର୍କେ ମିଲିଛେ। ଭିନ୍ନ ଭିନ୍ନ ମହଲନୁ କେନ୍ଦ୍ର ରେଲ ମନ୍ତ୍ରୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଆଘର ସାଂସଦ ଆର୍ ଇହାଚିନି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ କୃତଜ୍ଞତା ଜଣାଇଛନ୍। ପଦମପୁର ଅଞ୍ଚଳବାସୀଙ୍କର ତିନ୍ ପିଢ଼ିର ସପନ ପୂରା ହେବାର୍କେ ଯାଉଛେ ବୋଲି କହିଛନ୍ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ଆଜି କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ବୈଠକରେ ବରଗଡ଼ରୁ ନୂଆପଡ଼ା ନୂଆ ରେଲୱେ ଲାଇନ୍, 138 କିଲୋମିଟର ଲମ୍ବା ରେଲୱେ ଲାଇନ୍, 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛନ୍ ଏବଂ ମୁଁ ଏଥିଲାଗି ବିଶେଷ ଭାବେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଧନ୍ୟବାଦ ଦେଉଛେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛେ। ଏବଂ ତିନି ପିଢ଼ିର ଏଇଟା ସ୍ୱପ୍ନ ଥିଲା। ଲୋକମାନେ ବହୁତ ଦିନ ଆଶା କରୁଥିଲେ। ଅନେକ ପ୍ରଧାନମନ୍ତ୍ରୀ ଗଲେ, ଅନେକ ରେଲୱେ ମନ୍ତ୍ରୀ ଗଲେ, ଅନେକ ସରକାର ଗଲା। ଲୋକମାନେ ଭାବି ଦେଇଥିଲେ ଯେ ତାଙ୍କର ଆଶା, ତାଙ୍କର ଭରସା ମହାନଦୀରେ, ତାଙ୍କର ସ୍ୱପ୍ନଟା ମହାନଦୀରେ ଭାସିକିରି ଚାଲିଯିବା ବୋଲିକିରି। କିନ୍ତୁ ମୋଦିଜୀ ଅଛନ୍ତି ତ ସବୁ କିଛି ସମ୍ଭବ ଆଏ।
ରାଜ୍ୟ ବହୁତ ଜଲ୍ଦି ସିଏମ୍ କିଷାନ ଯୋଜନା ମୂଲ ହେବା। ଇ ଯୋଜନା ଅଧୀନ ଥି ବଛରକ ଦୁଇଟା କିସ୍ତି ଥି 2000 ଲେଖା 4000 ଟଙ୍କା ମିଲବା। ସେନ୍ତା ଭୂମିହୀନ ଚାଷୀମାନଙ୍କୁ ତିନିଟା କିସ୍ତି ଥି ମୋଟ 12,500 ଟଙ୍କା ମିଲବା ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍। ବିଧାନସଭାନ ଇ ବାବଦେ ଗୋଟେ ପ୍ରଶ୍ନର ଉତ୍ତର ଦେଇକରି ଶ୍ରୀ ସିଂଦେଓ କହିଛନ୍ ଯେ ନୂଆ କରି ସାମିଲ ହେବାର ଲାଗି ଚାଷୀମାନେ ସିଏମ୍ କିଷାନ ପୋର୍ଟାଲ ଥି ଆବେଦନ କରିପାରିବେ। ଇ ବାବଦେ ପ୍ରକ୍ରିୟା ଖୁବ୍ ଜଲ୍ଦି କାର୍ଯ୍ୟକାରୀ କରାଯିବା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ରାସନ କାର୍ଡର eKYC ଲାଗି କେନ୍ସି ନିର୍ଦ୍ଦିଷ୍ଟ ସମୟ ସୀମା ଧାରିଜ ନାଇଁ କରାଯାଏ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ତରଫୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍। ବିଧାନସଭାନ ଇ ବାବଦେ ଗୋଟେ ପ୍ରଶ୍ନର ଉତ୍ତର ଦେଇକି ସେ କହିଛନ୍ ଯେ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଥି ସ୍ୱଚ୍ଛତା ଆନବାର ଲକ୍ଷ୍ୟ ଥି eKYC ପ୍ରକ୍ରିୟା ମୂଲ କରାଯାଇଛି। ହେଲେ ଏଇଟାକେ ଏବତକ କଡ଼ାକଡ଼ି ଭାବେ ଲାଗୁ ନାଇଁ କରାଯାଇ। ଏଥିର୍ଲାଗି ଧାରିଜ କରାଯାଉଥିବାର ଗୋଟେ ମାସର ସମୟ ସୀମା ଭିତରେ eKYC ପୂରଣ ନାଇଁ ହେଲେ ବି ରାସନ କାର୍ଡ ଜରିଏ ଆଘର ବାଗିର ଖାଦ୍ୟ ଯୋଗାଣ ବ୍ୟବସ୍ଥା ଜାରି ରହିବା ବୋଲି ମନ୍ତ୍ରୀ ଶ୍ରୀ ସୁରଜ ସ୍ପଷ୍ଟ କରିଛନ୍। ରାତିର ବେଲା ରୁଟି ଖାଇବାରଟା ବଢ଼ୁଥିବାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଥି ଚାଉଳ ସାଙ୍ଗେ ଗହମ ଦେବାର ପ୍ରସ୍ତାବ ବିଚାରାଧୀନ ରହିছে ବୋଲି ସେ କହିଛନ୍। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆରଡିସି ଭାବେ ସଚିନ ରାମଚନ୍ଦ୍ର ଯାଦବ ଯୋଗ ଦେଇଛନ୍। 2007 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ଶ୍ରୀ ଯାଦବ ଆଗନୁ ପର୍ଯ୍ୟଟନ ବିଭାଗର ସଚିବ ଥିଲେ। ଆରଡିସି ଭାବେ ଯୋଗ ଦେବାର ଉତ୍ତରୁ ସେ କହିଛନ୍ ଯେ ପଶ୍ଚିମ ଓଡ଼ିଶାନ ପୁନର୍ବାସ, ଥଇଥାନ, ରାଜସ୍ୱ ଆଦାୟ ଆର୍ ରାଜସ୍ୱ ବିଭାଗର କାମ ପରିଚାଳନା ଥିନ୍ ଧ୍ୟାନ ଦିଆଯିବା। ବଲାଙ୍ଗୀର ଜିଲ୍ଲା ତୁଷରା ବ୍ଲକର ନୂଆପଡ଼ା ଗାଁନୁ ଝାଡ଼ାବାନ୍ତି ବେମାର ଚାପୁଛେ। ଗାଁର 86 ଲୋକ ଝାଡ଼ାବାନ୍ତି ଥି ଆକ୍ରାନ୍ତ ହେଇକିରି ଗାଁନୁ ଆର୍ ଭିନ୍ନ ଭିନ୍ନ ଡାକ୍ତରଖାନା ମାନକେ ଚିକିତ୍ସିତ ହଉଛନ୍। ଚୁଆଁର ମଇଲା ପାଏନ୍ ବ୍ୟବହାର କରୁଥିବାରୁ ଇ ବେମାର ଚାପୁଥିବାର ଜଣାପଡ଼ିଛେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁ ଲୋକଙ୍କୁ ଇ ବାବଦେ ସଚେତନ କରାଯାଉଛେ। ସେଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଝେରିଆପାଲି ପଞ୍ଚାୟତର ବାଗଝୁଲା ଗାଁନୁ ଗଲାକାଲ ଫେର୍ ଚାରି ଜଣ ନୂଆ ଝାଡ଼ାବାନ୍ତି ରୋଗୀଙ୍କୁ ଚିହ୍ନଟ କରାଯାଇଛେ। ସୁବର୍ଣ୍ଣପୁର ଆର୍ ବୀରମହାରାଜପୁରନୁ ଦୁଇଟା ଡାକ୍ତରୀ ଦଳ ଗାଁକେ ଆସିକିରି ରୋଗୀମାନଙ୍କର ଚିକିତ୍ସା କରୁଛନ୍। ଗାଁନ ଥିବା ନଲକୁଆଁ ଆର୍ ଚୁଆଁମାନଙ୍କର ପାଏନ୍ର ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାହେଇଛେ। ସେନ୍ତା କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ନେହେଲା ଗାଁନ ବି ଡାଇରିଆ ଲାଗିଛେ। ସ୍ୱାସ୍ଥ୍ୟ ବିଭାଗର ଗୋଟେ ବିଶେଷଜ୍ଞ ଦଳ ଗାଁକେ ଯାଇକିରି ରୋଗୀମାନଙ୍କର ଚିକିତ୍ସା କରୁଛନ୍। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ସହରାଟିକରା ଗାଁର ଗୋଟେ ଗାଧୁଆ ଘରୁ ଜଣେ ଅବିବାହିତା ଦିବ୍ୟାଙ୍ଗ ମହିଳାଙ୍କର ମୃତଦେହ ଉଦ୍ଧାର କରିଛେ। କିଛି ମାସ ଆଗନୁ ମହିଳାଙ୍କର ମା ନିଖୋଜ ଥିବାର ଥାନାନୁ ଏତଲା ଦିଆଯାଇଥିଲା। ଭେଡ଼େନ ପୁଲିସ ଘଟଣାର ତଦନ୍ତ ଚଲେଇଛେ। ବରଗଡ଼ ଜିଲ୍ଲା ପଦମପୁରର ଜଣାଶୁନା ନାଟ୍ୟ ନିର୍ଦ୍ଦେଶକ ଆର୍ ବରିଷ୍ଠ ଅଧ୍ୟାପକ କେଶରଞ୍ଜନ ପ୍ରଧାନଙ୍କୁ ବରଗଡ଼ର ଗୋଟେ ଘରୋଇ ଡାକ୍ତରଖାନାନୁ ଭର୍ତ୍ତି କରାଯାଇଛେ। ଗଲାକାଲ ତାହାକୁ ଅସୁସ୍ଥ ଅବସ୍ଥାନୁ ବରଗଡ଼ ଅଣାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାନୁ ଉନ୍ନତି ଆସୁଥିବାର ସୂଚନା ମିଳିଛେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କଣ୍ଟେସିରି ଗାଁ ପାସେ ଗୋଟେ ସ୍କୁଟି ଆର୍ ମୋଟରସାଇକେଲ ଧକ୍କା ହେବାର୍ନୁ ଜଣଙ୍କର ମୃତ୍ୟୁ ଘଟିଛେ ଆର୍ ଦୁଇ ଜଣ ଘାୟଲ ହେଇଛନ୍। ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାନୁ ଭର୍ତ୍ତି କରାଯାଇଛେ। ବରଗଡ଼ ଜିଲ୍ଲାର ଘେଁସଠାନେ ସଂଯୁକ୍ତ କୃଷକ ସଂଗଠନ ତରଫୁ ସ୍ମାର୍ଟ ମିଟର ପ୍ରତିବାଦନ ଗୋଟେ ବିକ୍ଷୋଭ ଶୋଭାଯାତ୍ରା ହେଇଯାଇଛେ। ରମେଶ ମହାପାତ୍ରଙ୍କର ନେତୃତ୍ୱ ଥି ଘେଁସ ଅଞ୍ଚଳର ଭିନ୍ନ ଭିନ୍ନ ପଞ୍ଚାୟତର ଚାଷୀ ଆର୍ ବିଜଲି ଗ୍ରାହକମାନେ ଏହି ଶୋଭାଯାତ୍ରା ଥି ଯୋଗ ଦେଇକରି ଟିପିଡବ୍ଲ୍ୟୁଓଡିଏଲ୍ ତରଫୁ ଘରମାନକେ ଲଗାଯାଉଥିବାର ସ୍ମାର୍ଟ ମିଟରକେ ବିଜଲି ବିଭାଗ ଅଫିସ ଆଗାଡ଼େ ଗଦେଇଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନର 10 ଦିନ ଆଗନୁ ଗଲାକାଲ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପଲସଦା ପଞ୍ଚାୟତର ଖଇରା ଗାଁନ ନୂଆଖାଇ ତିହାର ବଡ଼ା ଉଷ୍ଣାକିଥି ପାଳନ ହୋଇଯାଇଛି। ମର୍ହି ପରିବାର ତରଫୁ ଗାଁର ଦେବତା ବୁଢ଼ା ରଜା ଆର୍ ଗ୍ରାମଦେବୀଙ୍କର ଠାନେ ପହଲା ନୂଆ ଭୋଗ ଲାଗଲା ଉତରୁ ଘରମାନକେ ରୀତିନୀତି ପୂଜା କରାଯାଇଥିଲା। କୀର୍ତ୍ତନ ନାଥି ଚାଲିଥିବାର ଅପସଂସ୍କୃତିକେ ବିରୋଧ କରି ଗଲା ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫୁ ବରଗଡ଼ନ ଗୋଟେ ପ୍ରତିବାଦ ଶୋଭାଯାତ୍ରା ହେଇଯାଇଛି। ଜିଲ୍ଲାର 12ଟା ବ୍ଲକର ସଂକୀର୍ତ୍ତନ କଳାକାରମାନେ ଗିନି ମୃଦୁଙ୍ଗ ବଜେଇକରି ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ। ସେଠାନେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଇ ବାବଦରେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲନ ଭର୍ତ୍ତି ହୋଇଥିବାର ବାପାକେ ଦେଖବାର୍କେ ଯାଇକରି ବରଗଡ଼ ଜିଲ୍ଲା ପୁଟରୁପାଲି ଗାଁର ଗୋଟେ 15 ବର୍ଷିଆ ପିଲା 5 ଦିନ ହେବା ହଜି ଯାଇଥିବାର ଜଣାପଡ଼ିଛେ। ଇ ବାବଦନ କଟକ ପୁଲିସ ଷ୍ଟେସନନ ଏତଲା ଦିଆଯାଇଛି। ଗାଁନୁ 15 ଜଣ ଚାନ୍ଦା କରି ସେଠାନକେ ଯାଇକରି କଟକର ଗଲିକନ୍ଦି ପିଲାକେ ନୁରାଖୁଜା କରୁଛନ୍। କଟକ ପୁଲିସ ଡାକ୍ତରଖାନା ସିସିଟିଭି ଯାଞ୍ଚ କରି ଅନୁସନ୍ଧାନ ଚଲେଇଛେ। ଛତିଶଗଡ଼ ରାଜ୍ୟ ସିଂଘଡ଼ା ଥାନା ଲଖନପୁର ରିଞ୍ଜି ପାସେ ଚଡ଼କ ମାରବାରନୁ ଝନକର ଜୀବନ ଯାଇଛେ। ଗଲାକାଲ ଖେତେ 5 ଜଣ ଲଟା ବାଛୁଥିଲା ବେଲେ ଚଡ଼କ ମାରିଥିଲା। ସେମାନଙ୍କର ଭିତରୁ ଘଟଣା ଜାଗାନୁ ଝନକର ଜୀବନ ଯାଇଥିଲା। ସେନ୍ତା ବଲୋଦା ଥାନାର ବଲୋଦାନ ଖେତେ କାମ କରୁଥିଲା ବେଲେ ଚଡ଼କ ମାରିକିରି ଜଣେ ମହିଳାଙ୍କର ଜୀବନ ଯାଇଛେ। ମନୁଷମାନଙ୍କର ନ ବାର୍ଡ ଫ୍ଲୁ ସଂକ୍ରମଣକେ ନେଇକରି ଏଛେନ୍ ତକ୍ କେନ୍ସି ସ୍ପଷ୍ଟ ସୂଚନା ନାଇଁ ମିଲି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍। ପୁରୀନ ଲକ୍ଷଣ ଦେଖା ଦେଇଥିବା ଲୋକର ପରୀକ୍ଷା ଲାଗି ନମୁନା ସଂଗ୍ରହ କରାଯାଇଛି ବୋଲି ସେ କହିଛନ୍। ଇ ରିପୋର୍ଟ ମିଲବାର ଲାଗି ହପ୍ତେ ସମୟ ଲାଗ୍ବା। ଇତାର ଉତ୍ତରୁ ସଂକ୍ରମଣ ବାବଦ ସ୍ପଷ୍ଟ ସୂଚନା ମିଲବା ବୋଲି ସେ କହିଛନ୍। ସଂକ୍ରମିତ ଇଲାକାକେ ଛାଡ଼ିଦେଲେ ବାକି ଇଲାକାନ କୁକୁଡ଼ା ମାଂସ ଖାଇବାର ଥି କିଛି ଅସୁବିଧା ନାଇଁନ ବୋଲି ଡାକ୍ତର ମିଶ୍ର କହିଛନ୍। ସାଧାରଣ ନିର୍ବାଚନ ଥି ପୁଲିଂ ଅଧିକାରୀ ଭାବେ କାମ କରିଥିବାର ସରକାରୀ ଅଧିକାରୀ ଆର୍ ଶିକ୍ଷକମାନଙ୍କର ଟିଏଡିଏ ଆବେଦନ ସମୟକେ ବଢ଼ାଯାଇଛେ। ଆଘନୁ ଜୁଲାଇ 31 ତାରିଖ ଶେଷ ତାରିଖ ଥିବାର ବେଲେ ଏଛେନ୍ ଇ ସମୟ ଅଗଷ୍ଟ 31 ତାରିଖ ତକ୍ ବଢ଼ାଯାଇଛି ବୋଲି ଗୃହ ବିଭାଗ ତରଫୁ ସବୁ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫୁ ହେଇଥିବାର ଓଡ଼ିଶା ସିଭିଲ ସର୍ଭିସ 2022 ମୁଖ୍ୟ ଲିଖିତ ପରୀକ୍ଷା ଫଳ ବାହାରିଛେ। ଏଥି 1367 ଜଣ ପରୀକ୍ଷାର୍ଥୀ ପାସ୍ ହେଇଛନ୍। ପାସ୍ ହେଇଥିବାର ଛାତ୍ରଛାତ୍ରୀମାନଙ୍କର ଲାଗି ଆଇବା ସେପ୍ଟେମ୍ବର 9 ତାରିଖନୁ ସାକ୍ଷାତକାର ପରୀକ୍ଷା ଆର୍ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବା। ଇତାର ଉତ୍ତରୁ ଚୂଡ଼ାନ୍ତ ମେଧା ତାଲିକା ବାହାର କରାଯିବା ବୋଲି ଓପିଏସ୍ସି ତରଫୁ ସୂଚନା ମିଳିছে। ରାଜ୍ୟର ସାତକୋଶିଆ ଅଭୟାରଣ୍ୟନ ବହୁତ ଜଲ୍ଦି ବ୍ୟାଘ୍ର ପ୍ରକଳ୍ପ ମୂଲ ହେବା। ଏଥିର୍ଲାଗି ଜଙ୍ଗଲ ବିଭାଗ ତରଫୁ ଗୋଟେ 5 ବର୍ଷିଆ ଯୋଜନାର ବ୍ଲୁ ପ୍ରିଣ୍ଟ ତିଆର କରାଯାଇଛି। ମହାରାଷ୍ଟ୍ର ଆର୍ ମଧ୍ୟପ୍ରଦେଶନୁ 5 ବଛର ଭିତରେ ପାଖାପାଖି 16ଟା ବାଘ ସାତକୋଶିଆକେ ଅନାଯିବା। ଏଥିର୍ଲାଗି ଜାତୀୟ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା ଅନୁମୋଦନ ଦେଇଥିବାର ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍। ଆଜ୍ ଜାତୀୟ କ୍ରୀଡ଼ା ଦିବସ। ଜାତୀୟ ଖେଲ ହକିର କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କୁ ସମ୍ମାନ ଜଣାଇକରି ଫି ବଛର ଆଜିର ଦିନକେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ମେଜର ଧ୍ୟାନଚାନ୍ଦଙ୍କର ନେତୃତ୍ୱ ଥି ତିନିଥର ଲଗାତାର ଭାରତ 1928, 1932, 1936 ମସିହାତି ଅଲିମ୍ପିକ୍ସ ନ ଜିତିଥିଲା। 1936 ମସିହାତି ବର୍ଲିନ ହେଇଥିବାର ହକି ଖେଲ ଦେଖିକରି ହିଟଲର ଆଶ୍ଚର୍ଯ୍ୟ ହେବାର ସହିତ ଜର୍ମାନୀର ନାଗରିକ ହେବାର ଲାଗି ଧ୍ୟାନଚାନ୍ଦଙ୍କୁ ଅନୁରୋଧ କରିଥିଲେ। 1926 ମସିହାନୁ 1948 ମସିହା ଭିତରେ ବିପକ୍ଷ ଦଳମାନଙ୍କୁ ମେଜର ଧ୍ୟାନଚାନ୍ଦ 400ନୁ ଅଧିକା ଗୋଲ ଦେଇଥିଲେ। ଲୋକମାନଙ୍କର ଭିତରେ ଖେଲ ଲାଗି ସଚେତନ କରବାରକେ 2012 ମସିହାନୁ ଆଜିର ଦିନେ ମେଜର ଧ୍ୟାନଚାନ୍ଦଙ୍କର ସ୍ମୃତି ସାରା ଦେଶେ ଇ ଦିବସ ପାଳନ କରାଯାଉଛି। ଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବାର୍ତ୍ତାଥି କହିଛନ୍ ଯେ କ୍ରୀଡ଼ା ସଂସ୍କୃତିର ବିକାଶ ଆଉ ଯୁବ କ୍ରୀଡ଼ାବିତ୍ମାନଙ୍କୁ ଗଢ଼ବାର୍ ଲାଗି ଓଡ଼ିଶା ପ୍ରତିଶ୍ରୁତିବଦ୍ଧ। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନ ଆଜ ଜାତୀୟ କ୍ରୀଡ଼ା ଦିବସ ପାଳନ ଉଧେ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବରଗଡ଼ ସହିତ ଆଖରପାଖର ଇଲାକାନ ଆଜ ସକାଳୁ ଘିଡ଼ିଘିଡ଼ି ଚଡ଼କ ସାଙ୍ଗେ ଜୋର ବର୍ଷା ହେଇଛେ। ଚଡ଼କ ମାରବାରନୁ କେତେଟା ଜାଗାନୁ ଇଲେକ୍ଟ୍ରିକ୍ ସାମାନ ନୁକସାନ ହେଇଥିବାର ଖବର ମିଲିଛେ। ଜୋର ବର୍ଷା ଆର୍ ଚଡ଼କ ଲାଗି ଆଜ ସକାଳୁ ବରଗଡ଼ ସହରନୁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ହେବାରକେ ଥିବାର ଶୋଭାଯାତ୍ରାକେ ବାତିଲ କରାଯାଇଛେ।
ପୂର୍ବ କେନ୍ଦ୍ରୀୟ ଆଉ ଉତ୍ତର ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନୁ ଆଜ ଗୋଟେ ଲଘୁଚାପ ସୃଷ୍ଟି ହେଇପାରେ। ଇତାର ପ୍ରଭାବ ଥି ଆଇବା 3 ଦିନ ତକ ରାଜ୍ୟେ ବହୁତ ବର୍ଷା ହେବା ବୋଲି ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷା ଥି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।